ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଖୁସି ଖବର। ପଣ୍ଡିତ ଶ୍ରୀ କୈଳାସ ପାତ୍ର। ପଣ୍ଡିତ ଶ୍ରୀ କୈଳାସ ପାତ୍ର ଜଣେ ପ୍ରସିଦ୍ଧ ଭାଓଲିନ୍ ବାଦକ ଭାବେ ବଲିଉଡ଼ ତଥା ହଲିଉଡ଼ ସିନେମା ଇଣ୍ଡଷ୍ଟ୍ରିରେ ବେଶ୍ ଜଣାଶୁଣା, ପ୍ରସିଦ୍ଧ ଲାଭ କରିଥିବା ବ୍ୟକ୍ତି ବିଶେଷ। ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡଧାରୀ ଭାବେ ଭାରତ ତଥା ଓଡ଼ିଶାର ଗର୍ବ ଗୌରବ। ଆଜିକା ଦିନରେ ବଲିଉଡ଼ର ନାମୀ ଦାମୀ ନିର୍ଦ୍ଦେଶକଙ୍କ ସୁପର ଡୁପର ହିଟ୍ ସିନେମାରେ ନିଜର କଳା ନିପୁଣତା ସାବ୍ୟସ୍ତ କରିବା ସହିତ ସମସ୍ତଙ୍କ ଶ୍ରଦ୍ଧାର ପାତ୍ର ହୋଇଛନ୍ତି। ବିଗତ ଦିନରେ କଟକର ମିଲନ ଷ୍ଟୁଡିଓରେ ଓଡ଼ିଶାର ସୁପରିଚିତ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ ପ୍ରେମାନନ୍ଦଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ନିର୍ମିତ ରୁଦ୍ର ଅବତାର ଓଡ଼ିଆ ଚଳଚ୍ଚିତ୍ରରେ ଭାଓଲିନ୍ ବଜାଇବା ପାଇଁ ମୁମ୍ବାଇରୁ ଆସିଥିଲେ। ପ୍ରେମାନନ୍ଦଙ୍କ ଗୀତଟିର ସୁମଧୁର ସଙ୍ଗୀତ ରଚନାକୁ ଭାରି ପ୍ରଶଂସା କରିବା ସହିତ ମିଲନ ଷ୍ଟୁଡିଓରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଥିବା ତଥା ସାଉଣ୍ଡ ଇଞ୍ଜିନିୟର ମିଲନ ଦାସଙ୍କ କାର୍ଯ୍ୟଶୈଳୀକୁ ମଧ୍ୟ ଖୁବ୍ ପ୍ରଶଂସା କରିଥିଲେ।
ମୁଁ କହିଲି, ଆରେ ଅଦ୍ଭୁତ, ପ୍ରେମା ଏତେ। ତାପରେ ମୁଁ ଟିକେ ଖବର ନେଲି ଯେ କିଏ ଆମ ଓଡ଼ିଶାରେ ବଡ଼ ମ୍ୟୁଜିକ୍ ଡାଇରେକ୍ଟର। ମୋତେ କହିଲେ ପ୍ରେମାନନ୍ଦ। ମୁଁ କହିଲି, ସିଏ ଏମିତି କଥାବାର୍ତ୍ତା, ଏତେ ନମ୍ର କେମିତି ହେଇପାରିବ? ତାମାନେ ଜ୍ଞାନୀ ନହେଲେ ଜଣେ ନମ୍ର ହେଇପାରିବନି, ଏଇଟା ସିଧା କଥା।
ଦୀର୍ଘ 25 ବର୍ଷ ପରେ ଓଡ଼ିଶାକୁ ଆସିଥିବାର ତଥା ଓଡ଼ିଶାରେ ଭାଓଲିନ୍ ବଜାଇବା ଶିକ୍ଷା କ୍ଷେତ୍ରରେ ନୂତନ ସୁବିଧା ସୁଯୋଗ ସୃଷ୍ଟି କରିବା ସହିତ ନୂତନ କଳାକାର ସୃଷ୍ଟି କରିବାକୁ ଆଗ୍ରହୀ ବୋଲି କହିଥିଲେ। ଏହିଭଳି ସିନେମା ଏବଂ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିର ଟିକିନିକି ଖବର ପାଇବା ପାଇଁ ଆମର ଓଲିଉଡ଼ ଜୁମ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଆମର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ କମେଣ୍ଟସ୍ କରିବା ସହିତ ସେୟାର କରନ୍ତୁ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।